BC BAC 90 degree and AD is perpendicular to side BC, triangle ABD is similar ଚାଲ, 2 ନମ୍ବର କରିବା।
Angle, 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 angle.
1 ତ ABC କରିଦଉଛି।
ଆଜ୍ଞା, MCQ ଥରେ ଏକ୍ଜାମରେ ଏକ୍ଜାମରେ ପଚାରିକି ତ ଏମସିକ୍ୟୁ ହେଇଯିବ।
2 number. 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? 2 ନମ୍ବର। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି?
The given figure Below, in the figure
below.
Straight line AB And CD intersect at P.
given below.
ଆଚ୍ଛା।
କଣ କରିବ?
ଏଟା ହଉଛି given figure। ତାପରେ ଏଟା Parallel.
ଏ CD।
ଏଟା parallel ଅଛି।
ହଁ, parallel.
ହଁ।
Parallel,
parallel, parallel, parallel.
A
AC parallel to DB.
C.
ହଁ।
Prove that APC BPD similar.
A P C
First ଅଛି A P C, triangle APC similar to triangle B P D.
ହଁ।
ଏଟା କ'ଣ?
ହଁ।
BPD.
ହଁ, then
ଏତିକି।
If BD, AC, PD, C ଦେଇଛି, find the length of P and PC. If BD equal to 2.4 centimeter, AC equal to 3.6 centimeter, PD equal to 4 centimeter, PB equal to 3.2 centimeter.
Find the length of P and PC.
PA ପଚାରିଛି କ'ଣ ହବ, ଆଉ ଗୋଟେ କ'ଣ ପଚାରିଛି?
PC.
PC କ'ଣ ପଚାରିଛି? କ୍ୱେଶ୍ଚନ କ'ଣ? ଏଟା କ'ଣ ହଉନି?
A P C.
ହଉନି, କ୍ୱେଶ୍ଚନ ହଉନି।
ପଡୁନି sir.
ହଁ, ଏଟା କର୍ଣ୍ଣ ଭଳିଆ ଦରକାର କିଛି କ୍ୱେଶ୍ଚନ ନାହିଁ। ମୁଁ ଇରିଟେଟ୍ ଭିତରେ ଲେଖିବି କ୍ୱେଶ୍ଚନ।
ହଁ, ହେଇଗଲା।
ଏଟା Vertical
ହେଇଗଲା, ହେଇଗଲା। ହେଇଗଲା, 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 ହେଇଗଲା।
Vertical opposite angle, alternate interior.
Alternate interior ଆଜ୍ଞା sir. BD.
If then if Two lines, line L1 and L2,
तो कुछ और logic लगा।
ଆଜ୍ଞା।
ଏଟା ହଉଛି transverse.
ଆଜ୍ଞା sir.
Madam କାଇଁ ବସୁଛନ୍ତି? ହଁ, ମୁଁ ଜାଣିଲି କପି ଜାଣିନଥିଲି ମୋର ମୋ କ୍ଲାସରେ କାଇଁ ବସୁଛନ୍ତି?
BD.
If ମନେ ରଖିଥିବ, ଏଠିକି ଏଠିକି ଆସିଲା, ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗଲ ଇକ୍ୱାଲ ହେଲା।
ଅଲ୍ଟରନେଟ୍।
ଅଲ୍ କର୍ଣ୍ଣର ପଏଣ୍ଟସ୍। ଏଠିକି ଏଠିକି ଆସିଲା, ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗଲ ଇଏ ଲେଖିଦିଅ ସବୁ। ଫର ଏକ୍ସାମ୍ପଲ, ଗୋଟା ଦେଇଛି କେତେ? 40 ଡିଗ୍ରୀ।
ଆଜ୍ଞା।
ଏଠୁ ଏଠିକି ହେଲା 40, ଇଏ 40, ଇଏ 40, ଇଏ 40, ସରିଲା।
ଇଏ
ତାହେଲେ ଏଠି 40 ହେଲେ ଏଟା କେତେ? 140, 140, 140, 140, 140। Math Olympiad level 1, level 2, level 3, SAI International, KIIT International, Cohen International, ODM ଆଉ NSO, IMO, କିଛି ବି ହଉ, whatever it may be, lines and angle question ଆସିବ। କମ୍ପ୍ଲିକେଟେଡ୍ ବୁଲେଇ ବାଲେଇ ପକେଇଥିବ, ଆରାମସେ ଖାଲି ଧରି ଚାଲିବ। ମାର୍କର ପଏଣ୍ଟ, ବଲ୍ ପଏଣ୍ଟ ଧରିକି ଚାଲିବ। ଏଠୁ ଏପଟ ସେପଟ ଏପଟ ସେପଟ ହେଇକି ପହଞ୍ଚିବ। ଯୋଉଠି ପହଞ୍ଚିବ ସେଇଟା ପଚାରିଛି ନା ତାର ଅପୋଜିଟ୍ ପଚାରିଛି? ଯଦି ସେଇଟା ପଚାରିଥିବ, ଯାହା ଡାଟା ଦେଇଥିବ ସେଇଟା ଆଖି ବନ୍ଦ କରି ଲେଖିଦେବ, ପଳେଇ ଆସିବ। ଯଦି ନ ଦେଇଥିବ, 180 ମାଇନସ୍ ସେତିକି ଲେଖିବ, ପଳେଇ ଆସିବ। ଦରକାର ନାହିଁ କାଲକୁଲେଟ୍ କରିବା, କୁଆଡ଼େ ହେବ, କ'ଣ ହେବ, କିଛି ଦରକାର ହିଁ ନାହିଁ। ଦରକାର ନାହିଁ ଖୋଜିବା। ଏଟା ହେବ 180 ମାଇନସ୍ ଏଟା ହେଲା, ସେଟା ହେଲା, ଏଟା ଅଲ୍ଟରନେଟ୍, ଦରକାର ନାହିଁ କିଛି। ପେନ୍ ଷ୍ଟାର୍ଟ କରିବ, ଯୋଉଠି ଦେଇଛି, ଯେପର୍ଯ୍ୟନ୍ତ ତମ ଏଣ୍ଡ ପଏଣ୍ଟ ପହଞ୍ଚିନ, ଯୋଉ ପଏଣ୍ଟ ଖୋଜିଛି, ରିଭର୍ସ ଯିବ। ଏମିତି ବୁଲେଇ ବାଲେଇ ବୁଲେଇ ବାଲେଇ ବୁଲେଇ ବାଲେଇକି ଆସିବ। ଯୋଉଠି ପହଞ୍ଚିବ ତମ ଇଏ ସେଇଟା ଯୋଉଟା ସେ ଧର ଏଇଟା ଧର ଏମିତି ଅଲ୍ଟରନେଟ୍ ଯୋଉ ଆଙ୍ଗେଲ ଦେଇଥିବ, ଧର ଅପୋଜିଟ୍ ଆଙ୍ଗେଲ ଥିବ, ପହଞ୍ଚିବ ଯେତେବେଳେ ଏମିତି ଲିନିୟର ପାର୍ଟ ଥିବ, ଧର ଏଇଠି ପହଞ୍ଚିବ, ଏଇ ଆଙ୍ଗେଲ ଦେଇଛି, ଏମିତି ଦେଇଛି, ଏମିତି ଦେଇଛି, ଏମିତି ଦେଇଛି, ଏମିତି ଦେଇଛି, ଏମିତି କିଛି ବି ଷ୍ଟ୍ରକ୍ଚର ଦେଇଥିବ, ପଚାରିଥିବ ଏଇ ଆଙ୍ଗେଲ। ଆଉ ଯେତେବେଳେ ବୁଲି ବାଲିକି ଆସି ଏଇଠି ପହଞ୍ଚୁଛ ନା ଏଇଠି ପହଞ୍ଚୁଛ ନା ଏଇଠି ପହଞ୍ଚୁଛ? ଏଠି ପହଞ୍ଚିବ, ଏଇଟା ଇକ୍ୱାଲ ହବ। ଯଦି ଏଠି ପହଞ୍ଚିବ, ଛାଡ଼ିଦେବ। ଏଇଠି ପହଞ୍ଚିବ, ଛାଡ଼ିଦେବ। 180 ମାଇନସ୍ ସେତିକି କରିଦେବ, ଆନ୍ସର ପଳେଇ ଆସିବ। ଦରକାର ନାହିଁ କରିବା। କିନ୍ତୁ ସିଷ୍ଟମ ଜାଣିଥିବା ଦରକାର କେମିତି କଣ ଯାଉଛି। ଏଠି ବି ସେମ୍ ଦେଖ, କିଛି ଏକ୍ସଟ୍ରା ଦେଇ ଇଏ ହେଉଛି ପାରାଲାଲ ଲାଇନ୍, ଇଏ ବି ହେଉଛି ପାରାଲାଲ ଲାଇନ୍ ହେଲା। ଇଏ ହେଉଛି କ'ଣ? ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ।
ଆଜ୍ଞା ସାର୍।
ଆଉ ଇଏ ପାରାଲାଲକୁ ଇଏ ହେଉଛି ଟ୍ରାନ୍ସଭର୍ସ, ଇଏ ବି ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ।
ଆଙ୍ଗେଲ।
ଇଏ ପାରାଲାଲକୁ ଇଏ ହେଉଛି ଟ୍ରାନ୍ସଭର୍ସ, ହେଉଛି vertical opposite angle. Angle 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 criteria, two triangles are similar. If two triangles are similar, BD ଦେଇ ଦେଇଛି, BD କୁଆଡ଼େ ଗଲା? ଆଉ BD ଦେଇଛି 3 point, ଏଇଟା ଦେଇଛି 2.4।
0.4।
Then AC ଦେଇଛି 3.6, AC ଦେଇଛି 3.6, then ଦେଇଛି PD 4 point, PD ଦେଇଛି 4, then PB ଦେଇଛି 3.2, PB ଦେଇଛି 3.2, then ଆଉ କ'ଣ ଦେଇଛି?
0।
PA PC ବାହାର କରିବାକୁ ଦେଇଛି। କହିଛି ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ପ୍ରପୋର୍ସନ୍। ଆଉ କ'ଣ ହବ? ଦୁଇଟା ଟ୍ରାଙ୍ଗଲ ପ୍ରପୋର୍ସନ୍। ତାହେଲେ କ'ଣ ଲେଖିବ? Triangle APC similar to triangle BPD by angle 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 criteria.
ହେଇଗଲା। ତ ଏଇଟା ବାଇ ଏଇଟା 3.6 by 2.4 equal to AP by PB। AP by PB ହେଉଛି କେତେ? 3.2।
3.2.
Similarly, 3.6 by 2.4 equal to AP ଗଲା, PC କେତେ?
into
PC by PD, PC by PD। PC କେତେ?
AP ବାହାରିଗଲା ସାର୍।
ହଁ, ବାହାରିଗଲା। PC by PD ହେଉଛି କେତେ? 4।
4। PC ବି ବାହାରିଗଲା।
ଏ 12 ରେ କାଟିଲେ ଏଟା କ'ଣ ହେଇଯିବ? ଏଟା ଡେସିମାଲ କଲେ ଏଟା ଯୋଉ 3 by 2।
3 by 2, ଆଜ୍ଞା।
ହେଲା। ଏଟା 2 ଏଠି କାଟିଲେ କେତେ ହେଇଯିବ? 1.6।
1.6।
AP ହେଇଯିବ 4.8। ଯଦି ଭାବୁଛ ମୁଁ ଡିନୋମିନେଟର କାଟିଲି, ଏକ୍ସପ୍ଲେନ୍ କରିଥିଲି, when denominator move to this side LHS, it will be in numerator.
Numerator.
ଏଟା ହେଉଛି 2.4।
ଆଜ୍ଞା।
2 ପରେ ଏଟା କାଟିଲେ ଏଟା ହେବ 0.6।
6।
ଏଟା କାଟିଲେ ହେବ କେତେ? 6। PC ହେଉଛି 6। 4.8 ହେଉଛି 6 answer. Then next question, 3 number ନା ଆଉ କୋଉଟା କରିବା? 5 ନମ୍ବର, 5 ନମ୍ବରଟା ଭଲ କ୍ୱେଶ୍ଚିନ୍ଟା। 6, 7, 5 କୋଉଟା କରିବା? 15 ବିର, 15 ବିର ନେକ୍ସଟ କ୍ୱେଶ୍ଚିନ୍।
5, 5, 5।
ତାର କ'ଣ ବହି ବହି?
କେଟିଏମ୍ ରେ ଆସିଥିଲା, ପଡ଼ିଗଲା ପୁରା। ବେଶୀ ଜୋର ଆସିଲା।
ତାର ବହି କ'ଣ ହବ ନା କ'ଣ ଚନ୍ଦନ? Then next, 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 next question. କ'ଣ ଭୁଲ ଅଛି?
ଆଜ୍ଞା ସାର୍।
ହଁ, କୋଉଟା ଭୁଲ ଅଛି ଦେଖ। କୋଉଟା କାଲକୁଲେସନ ମିଷ୍ଟେକ୍ ହେଇଥିବ ନା ଭ୍ୟାଲୁ ପୁଟିଂ ମିଷ୍ଟେକ୍ ହେଇଥିବ।
6.4, 1.8।
ହୁଁ।
6.4, 1.8।
6.4, 1.8।
ଆଜ୍ଞା ସାର୍।
ଆଚ୍ଛା, BD 2.4, AC 3.6, BD by AC, BD by AC 2.4। ଆଚ୍ଛା, ସରି, ଆଚ୍ଛା, ମୁଁ AC by BD କରୁଛି। 3.6 by 2.4 ତ ହବ AP by BP। AP କାହିଁ? AP data ଦେଇନି। PB ଦେଇଛି କେତେ? 3.2। ଠିକ୍ ତ ଅଛି।
ଅଧିକ ଅଛି।
3 2।
କ୍ୱେଶ୍ଚନ୍ ଚେକ୍ କର ଭଲସେ।
1.6। AP ତ 4.8 ହିଁ ହବ।
ହଁ।
AP 4.8 ହିଁ ହବ।
AP P ନା?
ହୁଁ, କ'ଣ ଦେଇଛି ଆନ୍ସର?
ଆନ୍ସର ଦେଇଛି 1.8 ଥିଲା।
1 ପଏଣ୍ଟ 1.8।
8। କୋଉଟା, PA?
ହଁ।
1.8 ଦେଇଥିଲା।
1.8 କେମିତି କ'ଣ?
15 ବି ର 2, 1.8, 6.4 centimeter, 1.8 centimeter.
ଆଚ୍ଛା, AP ଦେଇଛି 1 ପଏଣ୍ଟ କ'ଣ ଦେଇଛି?
8 ସେଣ୍ଟିମିଟର।
ଆଟା କ'ଣ ଦେଇଛି?
ଓ ସାର୍, ଆମର ଭୁଲ ଯାଇଛି ସାର୍, ସିମିଲାରିଟିରେ ସବୁ ଗୁଡ଼ାକ ଆନ୍ସର ଭୁଲ ଦେଇଛି ପଛରେ।
କିଏ କହିଲେ?
ଆମ ବୁକ୍ରେ ଭୁଲ ଦେଇଛି ସବୁ ଆନ୍ସର ଗୁଡ଼ାକ।
ବୁକ୍ ଭୁଲ ସରିଲା। ଦେନ୍ ନେକ୍ସଟ। ହବନି, ଚେକ୍ କରୁନ। 1.8 by 1 5 32 ହବନି।
ଆଜ୍ଞା।
18 ବାଇ 32 ଆସିବ। ଦେଖ, କରିଦେଉଛି। 18 by 32, 1.8 by 3.2 equal, ଏଟା ହେବ 3.6 by 2.4। ଏଟା କେତେ ହବ କାଟିଲେ? ଏଇଟା।
36।
ହଁ।
9 by 6.
Sir, ଏଟା 3 ବାଇ 2 ବାହାରୁଛି।
ଏଇଟା 9 ବାଇ 16।
ଏଇଟା 9 ବାଇ 16।
ଏଇଟା କେତେ ହବ?
3 ବାଇ 2।
3 ବାଇ 2 କୋଉଠି ହଉନି ପରା।
ଆଜ୍ଞା।
ଇକ୍ୱାଲ୍ ଆଉ କୁଆଡ଼େ ହବ ଆନ୍ସର? ଭୁଲ ଅଛି, ବୁକ୍ର ଭୁଲ ଅଛି। ଠିକ୍ ଅଛି।
ବୁକ୍ରେ ସବୁ ଆନ୍ସର ଭୁଲ ଅଛି।
ନେକ୍ସଟ କୋଉ କ୍ୱେଶ୍ଚନ୍ କରିବା?
G H E ଘି।
କୋଉ କ୍ୱେଶ୍ଚନ୍ ନେକ୍ସଟ କରିବା?
D F E 5।
5, 5, 5, 5।
5 କରିବା। 5 କ'ଣ ଅଛି? ମୁଁ ସର୍ଫେସ୍ ଏରିଆ ଯେନ୍ ଭଲ୍ୟୁମଟା ଷ୍ଟାର୍ଟ କରିଥାନ୍ତି, ସେ ଧୀରେ ସ୍ଥିର ହେଇକି ବସ। ସର୍ଫେସ୍ ଏରିଆ ଭଲ୍ୟୁମଟା କମ୍ପଲସରି କ୍ୱେଶ୍ଚନ୍ ଆସିବ। CBSE, ICSE, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସର୍ଫେସ୍ ଏରିଆ। ଚାଲ, ତମେ ଯାଅ ପଢ଼, ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି, ଦେଖିଦେବ। 5 ନମ୍ବର ବେସିକ୍ ପ୍ରପୋର୍ସନାଲିଟି ଥିଓରମଟା ସାରିବି ଯାଇ ଯିବ। 5 ନମ୍ବର ତ?
ଆଜ୍ଞା ସାର୍।
ଏଇଟା ହେଲା, ତାପରେ କ'ଣ 90 ଡିଗ୍ରୀ, ତାପରେ this one, ତାପରେ ଏଟା 90 ଡିଗ୍ରୀ, ଏ 90, ଏ 90। ହଁ, ତାପରେ କ'ଣ ଦେଇଛି? ଗିଭେନ୍ ଦେଇଛି।
DH equals to 8 centimeter.
E F G H, E F G H D. ହଁ, କ'ଣ ଦେଇଛି? କ'ଣ ପ୍ରୁଭ୍ କରିବାକୁ କ'ଣ ଦେଇଛି?
DH equals to 8 centimeter.
ହଁ, DH 8, DF 12, then DH 8, DF 12, Then
12. DG 3x minus 1.
3x minus 1 ହେଉଛି DG।
ଆଜ୍ଞା, DG ତ DG, ହଁ ସାର୍।
DG ହେଉଛି 3x minus 1। ତାହେଲେ ଏଟା କ'ଣ ହବ? GF ଟା କ'ଣ ହବ? 3x minus 1 minus 12 minus 13। ଆଉ dx minus 1, DG ଟା ହେଉଛି କେତେ? DG ଟା କେତେ?
DG 3x minus 1.
3x minus 1।
ହଁ।
ଆଉ ତାପରେ GF ଟା କ'ଣ ହବ?
GF।
ହଁ।
GF ତ ଚନ୍ଦନକୁ ଜଣାଥିବ।
ଏ ମନ ଜାଣି ଆନ୍ସର ମାନେ କହିଥାନ୍ତି। GF କ'ଣ ହବ? GF କ'ଣ ହବ? GF କ'ଣ ହବ?
କ'ଣ?
ଆଉ GF କ'ଣ ହବ? ପଢାରେ ମନ ଦଉଛି ନା କୁଆଡେ ମନ ଦେଇଛୁ?
ହଁ ସାର୍, ମୁଁ କାହିଁ ଜାଣିନି।
DG ଦେଇ।
GF wife ହବନି? ଆଉ GF ଅଲଗା, ୱାଇଫ ଅଲଗା। GF ଯେ ୱାଇଫ ସିଏ ହବ ନା ଆଉ।
ଆଚ୍ଛା, G H F G F.
G F
DG minus GF ଯେତିକି ବାହାରିଲା।
G equal କ'ଣ ହବ?
GF value DG minus.
ଏ ଭଗବାନ, କେରେ GF equal wife ହବ କହୁଛି ପରା, ତୁ କ'ଣ କରୁଛୁ?
ଓହୋ।
DG ହଉଛି କେତେ? 3x minus 1।
3x minus 1।
ହଁ।
ଆଚ୍ଛା, ଟୋଟାଲଟା 3x minus 1 ହେଲେ ସେଥିରୁ ମାଇନସ୍ 12 କରିବି।
ଆଜ୍ଞା ସାର୍।
ସେଟା ବାହାରିଯିବ।
FD, ହଁ।
ତ 3x minus 1 minus 12 equal to 3x minus ଏଟା ହେଲା 3x minus 13।
minus 13।
ତାପରେ ଆଉ କ'ଣ ଗିଭେନ୍ ଦେଇଛି? DE equal to 4x plus 2। DE equal to 4x plus 2। ତ 4x plus 2 plus 2 minus 8 ହେଉଛି ଏଉଠୁ ଏତିକି, ଏଉଠୁ ଏତିକି, ଇଏ ହେଉଛି ଏଉଠୁ ଏତିକି, ଇଏ ହେଉଛି 12 ଏଉଠୁ ଏତିକି, ଇଏ ହେଉଛି ଏଉଠୁ ଏତିକି।
minus 8
ଏଟା ହେଉଛି 4x, ଏଟା କେତେ? 4x minus 6।
The lengths of segments DG.
ହଁ, ତ ଏବେ କ୍ୱେଶ୍ଚିନ୍ ଆସ। କ୍ୱେଶ୍ଚିନ୍ କ'ଣ ଦେଇଛି? The length of segment
ବାହାରିଗଲା ଆନ୍ସର।
ବାହାରିଗଲା ଆନ୍ସର।
ବାହାରିଗଲା।
ମାନେ ଏଇ ମାନେ କାଳିଆ ପଡ଼ିବ ଟିକେ ଆଉ।
ଦିଟା ଟ୍ରାଙ୍ଗେଲ ସିମିଲାର ଟୁ ଆସିଗଲା କି?
ହଁ।
ହଁ, ଟ୍ରାଙ୍ଗେଲ କ'ଣ ଲେଖିବି ମୁଁ? DFE similar to triangle. ଆଚ୍ଛା, DF କାହା ସହିତ ଇକ୍ୱାଲ ହବ?
DF equal ହବ।
ହୋଲ୍ଡ ଅନ୍, D କୁ ମୁଁ କାହା ସହିତ କଣ? D କ'ଣ ଠିକ ଅଛି? DF ହଉଛି 90 ଡିଗ୍ରୀ।
ଆଜ୍ଞା ସାର୍।
ଇଏ ଟ୍ରାଙ୍ଗେଲ 90 ଡିଗ୍ରୀ H।
D H, D H,
D H। ଏବେ କହିଲି ମୁଁ M DH ଆଉ କିଏ ରହିଲା?
ଆଜ୍ଞା।
G ରହିଲା।
G, D H G।
ତ ମୁଁ ପ୍ରୋପୋର୍ସନାଲ କୁ ଆସିବି ମୁଁ।
ଆଜ୍ଞା।
DF by DH equal to FE by
DH is FE by
E by HG।
Good, very good.
DE
ହଁ।
DE।
By DG। ହଁ।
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 ତ ଆମକୁ ଡାଟା କ'ଣ ଗିଭେନ୍ ଦେଇଛି? କାହାର ଲେନ୍ଥ ଦେଇଛି? DH।
ହଁ।
ଆଉ FD ର ଦେଇଛି, I hope.
DE DG ବାହାର କରିବାର ଅଛି।
DH FD ଅଛି ଏଠି।
ହଁ।
ତ ସାର୍, ଡାଟା ପାଇଗଲି ଏଠି ମୁଁ। DH କେତେ? 12 ବାଇ 8।
ହଁ।
ଇକ୍ୱାଲ ମୋର ଦରକାର କ'ଣ? DE ଆଉ DG ଦରକାର।
ହଁ।
DE and DG ଦରକାର।
ହଁ।
DE ଆଉ DG ଦରକାର ସାର୍।
ନା, DG DE ଦରକାର ନା।
ହଁ ତ ସାର୍, ସେଇଟା ତ କହିଲା ସାର୍।
D,
DG କେତେ? DG କେତେ?
DG ବାହାରିଲା
3x minus 13 ନା?
ଆଉ ତାହେଲେ ଏଟା କିଛି କରିବା ଦରକାର ନଥିଲା। 3x minus 1 DG।
ତ ନା ସାର୍।
3x minus 13 ନା?
ଏଟା G F 3x GF।
3x minus 1। DG 3x minus 1।
ଏଥିରୁ କ'ଣ ବୁଝା ପଡ଼ିଲା? DG ଯଦି ତମ ପାଖରେ ଅରିଜିନାଲ ନେଟ୍ ଆସେଟ୍ ଯେତିକି ଥିବ, GF କୁ ସବୁବେଳେ କମେଇକି ଦବ, ମାଇନସ୍ କରି ସେଥିପାଇଁ।
ଆଜ୍ଞା।
ହଁ।
ହେଲା?
ଆଜ୍ଞା।
କ'ଣ ବୁଝିଲୁ କହିଲୁ?
ଆରେ ସାର୍, ସବୁବେଳେ କମ କରିକି ଦବ ସାର୍, ଯଦି DG ଟା ବେଶୀ ଅଛି।
ଆରେ, କେବଳ GF କୁ କମ କରିଦବ, ତାହେଲେ ବାପାଙ୍କୁ କମ କରିଦବନି, ବାପାଙ୍କୁ ପୁରା ଦେଇଦବ। GF କୁ କମ କରି ନୁହଁ, ଅଧାର ଅଧା ଦବ GF।
ଘୁମି ଫିରିକି ସିଆଡୁ ବାହାରି ଯାଉଛନ୍ତି ସାର୍।
କାହିଁକି ତୋର GF ନାହିଁ ବାଧିଲା।
ହେଲା, 3x minus 1, 3x minus 1 ମାନେ DG। DG ଟା ଟୋଟାଲ 3x minus 1 ଆଉ DE ଟା ଟୋଟାଲ ହଉଛି କେତେ? 4x plus 2 ବୋଧେ।
ସାର୍, DG total 3x minus 13 ହେଲା ନା?
FG GF।
ମୁଁ ଜାଣିଥିଲି କ୍ୱେଶ୍ଚିନ୍ ଇଜି କରିବ ଯେ କେବଳ DG ଟା ଦବ।
ହଁ।
ମୁଁ କ୍ୱେଶ୍ଚିନ୍ ପୁରା ପଢିନଥିଲି, ମୁଁ ଡାଇରେକ୍ଟ ଲେଖିଲି ସାଙ୍ଗେ ସାଙ୍ଗେ। ତ ମନେ ରଖିଥିବ, ଯେତେବେଳେ ମ୍ୟାକ୍ସିମମ୍ ସବୁ କମ୍ପ୍ଲିକେଟେଡ୍ କରିଦେବ ସଲ୍ଭ। ମୁଁ ଲେଖିବି, ତମେ ଲେଖିବା ପାଇଁ ତ DG given ଦେଇଛି କ୍ୱେଶ୍ଚିନ୍, ତ ଏଠି 12 ଲେଖିଲା ଭିତରେ ତା ପର ଷ୍ଟେପ୍ ଭାବିବା ପଡ଼ିବ, ମାଇଣ୍ଡରେ ଠକିନା ନେଇଯାଇଥିବ, ତା ଏଇଟା ହେଇଯାଇଥିବ 3x minus 13। ମୁଁ ଲେଖିଥିଲି ଏଥିପାଇଁ, କିନ୍ତୁ ମୁଁ ଭାବିଲି କ'ଣ ଏଇଟା ଦେଇଥିବ।
ନା।
ଏଇଟା, କିନ୍ତୁ ଏଇଟା ଦେଇନି। ଆହୁରି ଭଲ କଥା, ଆମ ପାଇଁ ଭଲ।
ଭଲ।
ଆହୁରି ଇଜି।
ଭଲ।
ତ DG ହେଉଛି 3x minus 1 divide by DH ହେଉଛି କେତେ? 4x plus 2। ଏଇଆ ତ?
ହଁ।
ସଲ୍ଭ କଲେ ଆନ୍ସର ପାଇବେ। ଆଉ ଏଇଟା କାଟିଲେ କେତେ ହବ? 4 3 4 2।
2, ହଁ।
ହେଲା?
ହଁ।
ଇକ୍ୱେସନ ସଲ୍ଭ କର, ଲିନିୟର ଇକ୍ୱେସନ ଆଉ ସଲ୍ଭ କରିବ।
ହଁ।
ଏଟା କେତେ? 12x 12x plus 6 equal to 6x minus 2 ହେଲା?
3 3
ଏଟା ଏପଟକୁ ଆସିବ, 6x equal to, ଏଟା ସେପଟକୁ ଯିବ, କୋଉଠି ଲୁଚା ହେଇଛି, ଭୁଲ ହେଇଥିବ ବୋଧେ ହଉ।
6x, 12x minus 6x minus 2 X equals to 3 ବାହାରିଲା।
X equals to 3, x equals to 3.
X equal 3 କୋଉଠି ବାହାରିଲା?
So 12x minus 6x Minus 2 minus 6.
ହଁ। Minus 6 minus 2 minus minus 8.
Minus 8.
X equal to minus 8.
X minus 8 by 6.
X equal to Minus 4 by 3.
Minus 4.
Fraction ଆସୁଛି, ଦେଖ ତ।
ଆନ୍ସର ସବୁ ତ ଭୁଲ ହେଇଛି।
ଏଇସ୍।
ତାଳି ବଜା, ତାଳି ବଜା।
କ୍ରସ୍ ଚେକ୍ କରିଦେବା।
ଆଜ୍ଞା ସାର୍, ପକେଇକି ଭ୍ୟାଲ୍ୟୁଟା ପକେଇକି ସାର୍ ଇଏ ବାହାର କରିଦେଲି, ବାହାରୁଛି।
ସାର୍, ମୁଁ ଯାଉଛି, କାମ ଅଛି।
ହଁ, ଯା ଯା।
ହଁ ନା।
ଯେତେବେଳେ ଆଣିଲୁ ଅନଲାଇନ ପଛପଟେ କିଛି ନଥିବ, ସେତେବେଳେ ହରିବ ଜଗତି କାହିଁ ଦୀପ ସାଙ୍ଗ କଥା ମାନୁଥିଲେ।
ପାଣି ପାଣି ପାଣି। ନା ସାର୍, ଡାଇମଣ୍ଡ ତ ସବୁବେଳେ ଥିବ ନା, ଡାଇମଣ୍ଡ ପୁଣି ପଳେଇବ କି?
ଯେତେବେଳେ ଡାଇମଣ୍ଡ ସବୁ ଜାଗା ଭାଗି ହେଇଯିବ। ଶୁଣେ, ନାରୀ ମାୟା ବଢି ପାଣି।
ମୁଁ ତ ବାପାର ମୁଁ ତ ବାପାର
ଆମେ ବି ନ ପାରିଲେ ଜାଣି, ସରି, ବ୍ରହ୍ମା ବି ନ ପାରିଲେ ଜାଣି, ଆମେ ତ ନିମିତ୍ତ ମାତ୍ର, ସେ ଅନୁସାରେ।
ମୁଁ ବାପାର ବିଜନେସ୍ ଧରିନି।
ଥୁଆ ଥୁଆ ବିଜନେସ୍ ପଡିଛି, ଧରିବନି।
ଧରିବନି, ହଁ।
ମତେ ଦେଇଦେବୁ ତାହେଲେ ନହେଲେ।
ମତେ ଦେଇଦେବୁ।
ଘରେ କହିଦେଇଛି, ଫୋନ କରି ପଚାରୁନୁ। ଧରିନି।
ମତେ ଦେଇଦେବୁ ନହେଲେ।
ଆରେ ଦେଖ ରେ, ତ ଡିଜିଟା ଦେଖିଲ, ଠିକ ଅଛି। 3x minus 3 3 minus 4 ଠିକ ଅଛି। 3x minus DG କେତେ ହବ? 3 into minus 4 by 3 minus 1.
Minus 1.
Minus 1, 3 3 cancel, minus 4 minus
Minus
4, minus 1, ହେ?
minus 5.
ହଁ।
ଠିକ ଅଛି ତ।
ହଁ।
ଆଉ ଇଏ କ'ଣ, ଇଡି କ'ଣ ହବ? ଇଡି କ'ଣ ହବ?
ED 8 plus 8 plus 4x plus 2 4x କେତେ ବାହାରିଲା ସାର୍?
ବର୍ଷ।
କିଛି ନାହିଁ, ମାଇନସ୍ ଇଏ ହବ ନାହିଁ, ମାଇନସ୍ ବାହାରି ପାରିବ, ସେଥିରେ କିଛି ନାହିଁ। ମ୍ୟାଗ୍ନିଚ୍ୟୁଡ୍ ନିଆହବ, ଖାଲି 4 ନିଆହବ। ଲେନ୍ଥ ଭିତରେ, ଡିଷ୍ଟାନ୍ସରେ ଲେନ୍ଥ ଭିତରେ ମ୍ୟାଗ୍ନିଚ୍ୟୁଡ୍ ନିଆଯିବ।
ଚଳିବ ସାର୍। ଚଳିବ।
ଇଏ 15 ବି ଗଲା, 15 ସି ର।
ଚଳିବ, ଚାପ୍ଟର ଚଳିବ।
ତାହେଲେ 15 ସି ର କିଛି କ୍ୱେଶ୍ଚିନ୍ ସଲ୍ଭ କରିବା ନା ସବୁ କ୍ୱେଶ୍ଚିନ୍ ଆଉ?
କିଛିଟା କରିଦେବା।
ହଉ, ସେ କର, ଅଫ୍ କର, ଅଫ୍ କର, 15 ସି କୁ ଆଉ ଥରେ।
17 ମିନିଟ୍।